ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା ଆପଣମାନଙ୍କର ସୁଭଦ୍ରା ଯୋଜନା, ଆଜିର ଭିଡ଼ିଓରେ ପୁରା ପ୍ରମାଣ ସହିତ ଆପଣମାନେ ସମସ୍ତେ ଜାଣିବେ କି ସୁଭଦ୍ରା ଯୋଜନା କେଉଁଦିନ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ କେଉଁଭଳି ଉପାୟରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। କିଛି ନୂଆ ଉପାୟରେ ଆପଣମାନେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ସେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ କିଛି ନୂଆ ଉପାୟରେ ମିଳିବାକୁ ଯାଉଛି। ତାହେଲେ ସେ ନୂଆ ଉପାୟଟା କ'ଣ? ତାହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କ ପାଇଁ କ'ଣ ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆଣିଦେଇଛନ୍ତି, ସେ ସମ୍ପର୍କରେ ଆଜିର ଏ ଭିଡ଼ିଓରେ ଆମେ ବହୁତ ଭଲ ଭାବରେ ଆଲୋଚନା କରିବା। ହେଲା ତ ଆପଣମାନଙ୍କୁ କେବଳ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ତ ଯଦି ଆମେ କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ବର୍ତ୍ତମାନ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତ ସେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣ ତ କିଛି ସୂଚନା ବିଷୟରେ ଜାଣିଥିଲେ, କେଉଁଭଳି ଉପାୟରେ ଆପଣମାନେ ସେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ସେ ବିଷୟରେ ଜାଣିପାରିବେ। ତ ଯଦି ଆପଣମାନେ କିଛି ସୂଚନା ଜାଣିନାହାନ୍ତି, ତ ଆପଣମାନେ କେମିତି ପାଇବେ? କିଛି ବି ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି, କୌଣସି ବିଳମ୍ବ କରିବିନି। ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ସୁଦ୍ଧା ଯାହା ବି ସୂଚନା ଆସିଛି ସରକାରଙ୍କ ତରଫରୁ, ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ବି ସୂଚନା ସମସ୍ତ ଜନସାଧାରଣଙ୍କୁ ଦେଇଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ, ତ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଆକାଉଣ୍ଟରେ ମଧ୍ୟ ପୋଷ୍ଟ ହେଇଛି ସୂଚନାଟି। ତ ଟାଇମିଂ ଯଦି ଆମେ କହିବା, ପ୍ରାୟ 10 ଘଣ୍ଟା ହେବ ଆପଣମାନଙ୍କର ପୋଷ୍ଟ ହେଇଛି। ହେଲା, ଏ 10 ଘଣ୍ଟା ହେବ ସଙ୍ଗେ ସଙ୍ଗେ ପୋଷ୍ଟ ହେଇଛି, 10 ଘଣ୍ଟା ହେବ ସେଇ ସୂଚନାଟି। ତାହେଲେ ସେ ସୂଚନା ହିସାବରେ କ'ଣ କୁହାଯାଇଛି ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନାହିଁ, ସେ ବିଷୟରେ ମଧ୍ୟ ଆଜିର ଏ ଭିଡ଼ିଓରେ ଆମେ ବେଶ ଭଲ ଭାବରେ ଆଲୋଚନା କରିବା। ହେଲା, ତ ଦେଖନ୍ତୁ ଆପଣମାନେ, ସୂଚନା ହିସାବରେ କ'ଣ କୁହାଯାଇଛି କି ରାଜ୍ୟ ବାହାରେ ବହୁତ ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରାରେ ସାମିଲ ପାଇଁ ଆବେଦନ କରିନାହାନ୍ତି। ତେଣୁ ସେମାନଙ୍କୁ ଅନୁରୋଧ, ଜଲ୍ଦି ଆବେଦନ କରନ୍ତୁ, ସୁଭଦ୍ରା ସହାୟତା ପ୍ରଦାନ କରାଯିବ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଏବେ ବି 2 ଲକ୍ଷରୁ ଅଧିକ ମହିଳା ନିଜର KYC update କରିନାହାନ୍ତି ଏବଂ ଅଜାଣତ ଅପ୍ଟ ଆଉଟ୍ ହୋଇଥିବା 31,000 ମହିଳାଙ୍କ ମଧ୍ୟରୁ 17,000 ଅପ୍ଟ ଇନ୍ କରିଛନ୍ତି। ତେଣୁ ସରକାର ମାସ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତ ହେଉଥିବାରୁ ଯଥାଶୀଘ୍ର KYC biometric ଅନୁଯାୟୀ ଅପଡ଼େଟ୍ କରିନେବାକୁ ଅନୁରୋଧ। ତ ଖାଲି ଏତିକି ସୂଚନା ନୁହେଁ, ଏ ସୂଚନା ମାଧ୍ୟମରେ ଆମେ କ'ଣ ଜାଣିଲେ ବି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଯଦି କହିବା, ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟରେ କୁହାଯାଉଛି କି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଏଇଠି ଆପଣମାନେ ଦେଖନ୍ତୁ, କୁହାଯାଉଛି କି ଏବେ ବି 2 ଲକ୍ଷରୁ ଅଧିକ ମହିଳା ନିଜର KYC update କରିନାହାନ୍ତି। ତ ଆପଣମାନେ ଦେଖନ୍ତୁ, ଯଦି ଏଇଭଳି ଆପଣମାନେ କାମ କରିବେ, ତାହେଲେ ଆପଣମାନଙ୍କୁ କେମିତି ବା ସୁଭଦ୍ରା ଟଙ୍କା ମିଳିବ? ତାହେଲେ ଯଦି କୋଟି କୋଟି ମହିଳା ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ମହିଳା ଅଲରେଡ଼ି ସୁଭଦ୍ରା ଟଙ୍କା ପାଇସାରିଲେଣି। ଏବଂ ଦେଖନ୍ତୁ, ଏଇ ଜାଗାରେ କୁହାଯାଇଛି କି 2 ଲକ୍ଷରୁ ଅଧିକ ମହିଳା ବର୍ତ୍ତମାନ ବି ନିଜର KYC update କରିନାହାନ୍ତି। ତ ଯଦି KYC update ଆପଣମାନେ କରିନାହାନ୍ତି, ତାହେଲେ କେମିତି ଆପଣମାନେ ସୁଭଦ୍ରା ଟଙ୍କା ପାଇବେ? ତ ଦେଖନ୍ତୁ, ତାପରେ କ'ଣ କୁହାଯାଇଛି କି ଅଜାଣତରେ ଯେଉଁମାନେ ଅପ୍ଟ ଆଉଟ୍ କରିଦେଇଛନ୍ତି, 31,000 ମହିଳାଙ୍କ ମଧ୍ୟରୁ 17,000 ଅପ୍ଟ ଇନ୍ କରିଛନ୍ତି। ତାହେଲେ ବାକି ମାନେ ଆଉ ଅପ୍ଟ ଇନ୍ ମାନେ କରିନାହାନ୍ତି, ତାହେଲେ ସେମାନଙ୍କୁ କେମିତି ସୁଭଦ୍ରା ଟଙ୍କା ମିଳିବ? ତ ସେମାନଙ୍କୁ ବି ମିଳିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ସମୟ ଥିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେକୌଣସି ଜିନିଷ ବି ସୂଚନା ଆସିଲା, ମୁଁ ଆପଣମାନଙ୍କୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ତାପରେ ଦେଖନ୍ତୁ, ସୂଚନା ହିସାବରେ କ'ଣ କୁହାଯାଇଛି କି ଦେଖନ୍ତୁ, ସରକାର ମାସ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତ ହେଉଥିବାରୁ ଯଥାଶୀଘ୍ର KYC biometric ଅନୁଯାୟୀ ଅପଡ଼େଟ୍ କରିନେବାକୁ ଅନୁରୋଧ। ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେତେବେଳେ ସରକାର ଦେବାକୁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆମର ମହିଳା ମାଆମାନେ ସେମାନେ KYC update କରୁନାହାନ୍ତି, ତାହେଲେ ସେ କେମିତି ଦେବେ? ତ ସେଥିପାଇଁ ବି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ହୁଏତ ମିଳି ନଥାଇପାରେ।
ତ ଏଇଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା, ମାନେ ଗୋଟେ ଫ୍ଲେକ୍ସ ଟାଇପ୍ର ତିଆରି କରାଯାଇଛି କି ରାଜ୍ୟ ବାହାରେ ଥିବା ମହିଳା ମା ପାଇବେ ସୁଭଦ୍ରା ଟଙ୍କା। ତ ପ୍ରଥମ ପଏଣ୍ଟ ଅନୁସାରେ କ'ଣ କୁହାଯାଇଛି କି ରାଜ୍ୟ କ'ଣ କୁହାଯାଇଛି ନା ରାଜ୍ୟ ବାହାରେ ଥିବା ମହିଳା ଆବେଦନ କରି ହୋଇପାରିବେ ସୁଭଦ୍ରାରେ ସାମିଲ। ତ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଅଜାଣତରେ ଅପ୍ଟ ଆଉଟ୍ ହୋଇଥିବା 31,000 ମହିଳାଙ୍କ ମଧ୍ୟରୁ 17,000 କଲେଣି ଅପ୍ଟିନ୍। ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ KYC କରନ୍ତୁ ଅପଡ଼େଟ୍। ତ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସରକାର ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛନ୍ତି ସେମାନେ KYC update କରନ୍ତୁ। ତାହେଲେ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା। ତ ଆପଣମାନଙ୍କ ପାଖରେ ବର୍ତ୍ତମାନ ବି ସମୟ ଅଛି, ଯାହା ବି ଜିନିଷ ଆପଣମାନେ ବୁଝିନାହାନ୍ତି ତାହେଲେ ତୁରନ୍ତ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।